ନୂଆପଡ଼ା ସହରର ସ୍ଥାନୀୟ ପୋଲିସ ପଡ଼ିଆସ୍ଥିତ ଏନ୍ଏସି କଲ୍ୟାଣ ମଣ୍ଡପରେ ମୂଳନିବାସୀ ସମତା ପରିଷଦ ପକ୍ଷରୁ ଅଭିରାମ ମଲ୍ଲିକଙ୍କ ରଚିତ କ୍ରାନ୍ତିବୀର ସଦ୍ଗୁରୁ ଘାସିଦାସ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଗରିବ ସେନା ସଂଗଠନ ଜିଲ୍ଲା ସଭାପତି ରବି ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ନୂଆପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ତାରେଶ୍ୱରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁପ୍ରତାପ ସିଂ ମାଝୀ ବିଶିଷ୍ଟ ଅତିଥି ଓ ସତନାମୀ ସମାଜ ରାଜ୍ୟ ସଭାପତି ଜ୍ୟୋତିଲାଲ ବଞ୍ଜାରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ରାଜ୍ୟରେ ଓଡ଼ିଆ ଭାଷାରେ ଗୁରୁ ଘାସିଦାସଙ୍କ ଜୀବନୀ ଦର୍ଶନ ସମ୍ପର୍କରେ ଏହା ପ୍ରଥମ ପୁସ୍ତକ। ଘାସିଦାସଙ୍କ ବିଚାରଧାରା ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ପହଞ୍ଚାଇବା ଲକ୍ଷ୍ୟ ନେଇ ପୁସ୍ତକ ଲେଖିଥିବା ଲେଖକ ଶ୍ରୀ ମଲ୍ଲିକ କହିଛନ୍ତି।
ଆଜି ନୂଆପଡ଼ା ଜିଲ୍ଲା ପୋଲିସ ପଡ଼ିଆ କଲ୍ୟାଣୀ ମଣ୍ଡପରେ ସଦ୍ଗୁରୁ ଘାସିଦାସଙ୍କ ଜୀବନୀ ଏବଂ ଦର୍ଶନକୁ ନେଇକି ଏକ ପୁସ୍ତକ, ଯାହା ମୋ ଦ୍ୱାରା ରଚିତ ହେଇଥିଲା, ତାହା ବିମୋଚନ ଉତ୍ସବ ଅନୁଷ୍ଠିତ ହେଇଥିଲା। ଏହି ବିମୋଚନ ଉତ୍ସବରେ ଅନ୍ୟାନ୍ୟ ଅତିଥିବୃନ୍ଦ ଯୋଗ ଦେଇଥିଲେ। ସତନାମୀ ସମାଜ, ଆଦିବାସୀ ସମାଜ, ପଛୁଆ ବର୍ଗ ସମାଜ, ମହିଳା ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ ର କର୍ମକର୍ତ୍ତା ଏବଂ ସହଯୋଗୀମାନେ ମଧ୍ୟ ଯୋଗ ଦେଇଥିଲେ। ଏବଂ ଏହା ଏକ ସୁଅବସର ଥିଲା ଏହି ସମ୍ପର୍କରେ ଯେ ବୁଦ୍ଧଙ୍କ ବିଚାରକୁ ପରବର୍ତ୍ତୀ ସମୟରେ ଯେଉଁ କ୍ରାନ୍ତିବୀର ସମଗ୍ର ସମାଜକୁ ଅବଗତ କରାଇଥିଲେ ଏବଂ ସମସ୍ତ ପ୍ରକାର ଅବ୍ୟବସ୍ଥା, କୁସଂସ୍କାର, ଯେଉଁ ଅମୂଳକ ବ୍ୟବସ୍ଥା ଥିଲା, ବାଛ ବିଚାର ଥିଲା, ହିଂସା ଥିଲା, ଦୋଷ ଥିଲା, ପରଶ୍ରୀକାତର ଥିଲା, ବର୍ଣ୍ଣ ବ୍ୟବସ୍ଥା ଥିଲା, ଜାତି ବ୍ୟବସ୍ଥା ଥିଲା, ଇଏ ବ୍ୟବସ୍ଥା ବିରୁଦ୍ଧରେ ଏକ ସମତାମୂଳକ ସମାଜ ଗଠନ ପାଇଁ, ନାରୀ ନିର୍ଯାତନାର ଦୂରୀକରଣ ପାଇଁ, ବାଲ୍ୟ ବିବାହର ବନ୍ଦ ପାଇଁ, ବିଧବା ପୁନର୍ବିବାହ ପାଇଁ ଏବଂ ନିଶା ସେବନର ବିରୋଧ କରିବା ପାଇଁ, ଶ୍ରମିକ ବେଠି ଏବଂ ବେଗାରୀ ପ୍ରଥାର ବିରୋଧ କରିବା ପାଇଁ, ଚାଷୀମାନଙ୍କ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏବଂ ସମାଜରେ ଯେଉଁ ପରିବ୍ୟାପ୍ତ ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର ଥିଲା, ଯେଉଁ ବଳି ପ୍ରଥା ଥିଲା ଏବଂ ଯେଉଁ ସ୍ୱର୍ଗ ନର୍କର ଭୟ ଦେଖାଇ ଯେଉଁ ଶୋଷକ ଗୋଷ୍ଠୀ ଯେଉଁ ଶୋଷଣ କରୁଥିଲେ, କାଠ ପଥରକୁ ଦେବତା ଭାବରେ ପୂଜା କରୁଥିଲେ, ତାର ପରିବର୍ତ୍ତେ ଏକ ସମତାମୂଳକ ସମାଜ ଗଠନ କରିବା ପାଇଁ ଗୁରୁ ଘାସିଦାସ ଯେଉଁ କ୍ରାନ୍ତି କରିଥିଲେ, ସେହି କ୍ରାନ୍ତି ସମ୍ବଳିତ ଯେଉଁ ପୁସ୍ତକ ଥିଲା, ସେ ସମ୍ପର୍କରେ ସବିଶେଷ ଆଲୋଚନା କରାଗଲା। ସମାଜରେ ଉପସ୍ଥିତ ଛାତ୍ର, ଯୁବକ, ମହିଳା, କୃଷକ ଏବଂ SC, ST, OBC, minority ସମାଜର ଏବଂ ଅନ୍ୟାନ୍ୟ ସମତାକାମୀ ଜନସାଧାରଣ, ଯେଉଁମାନେ ସମ୍ବିଧାନରେ ବିଶ୍ୱାସ କରନ୍ତି, ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ସେମାନେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ଏ ସମ୍ପର୍କରେ ଅବଗତ ହେଲେ ଏବଂ ଆଗାମୀ ଦିନରେ ଏହି ବିଚାରକୁ ଆଧାର କରି ଏକ ସମତାମୂଳକ ସମାଜ ଗଠନ କରିବା ପାଇଁ ବଦ୍ଧପରିକର ହେବାକୁ ଆହ୍ୱାନ ଦିଆଗଲା ଏବଂ ଉପସ୍ଥିତ ଜନସାଧାରଣ ତାକୁ ଗ୍ରହଣ କଲେ ଯେ ଆଗାମୀ ଦିନରେ ଗୁରୁଙ୍କ ବିଚାରକୁ ସମଗ୍ର ଜନସାଧାରଣଙ୍କ ମଧ୍ୟରେ ବିସ୍ତାରିତ କରାଇବା ଏବଂ ଏକ ସମତାମୂଳକ ଗଠନ କରାଇ ସମ୍ବିଧାନର ସମତା, ସୂତ୍ରତା, ବନ୍ଧୁତା, ନ୍ୟାୟ ପୂର୍ବରୁ ଘାସିଦାସଜୀ ଯେଉଁ ବାର୍ତ୍ତା ଦେଇଥିଲେ, ତାକୁ ଚରିତାର୍ଥ କରିବା ପାଇଁ ପଣ କରେ। ସେହେତୁ ଆଜିର କାର୍ଯ୍ୟକ୍ରମ ଏକ ସଫଳ କାର୍ଯ୍ୟକ୍ରମ ଥିଲା, ନିଆରା କାର୍ଯ୍ୟକ୍ରମ ଥିଲା।
ଆଜି ଅଭିରାମ ମଲ୍ଲିକଙ୍କ ଲିଖିତ ଓଡ଼ିଆ ପୁସ୍ତକ ସଦ୍ଗୁରୁ ଘାସିଦାସଜୀ ବାବାଙ୍କର ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା। ବାବା ଗୁରୁଦାସଜୀଙ୍କର ବିଚାରଧାରା କେମିତି ଓଡ଼ିଶାରେ ପ୍ରଚାରିତ ହୋଇପାରିବ, ଲୋକଙ୍କ ପାଖକୁ ପହଞ୍ଚି ପାରିବ, ସେ ଉଦ୍ଦେଶ୍ୟରେ ଅଭିରାମ ମଲ୍ଲିକ ତାଙ୍କର ଗବେଷଣା କରିକି ଏକ ସୁନ୍ଦର ପୁସ୍ତକ ଲେଖିଛନ୍ତି ଏବଂ ଆଜି ଅତିଥିମାନେ ଯୋଗଦାନ କରିଥିଲେ। ଅତିଥିମାନଙ୍କର ବକ୍ତବ୍ୟ ମାଧ୍ୟମରେ ସେମାନେ ସମାଜକୁ ଗୋଟେ ଜାଗୃତ ବାର୍ତ୍ତା ଦେଲେ ଏବଂ ପୃଥିବୀରେ, ସାରା ବିଶ୍ୱରେ କେମିତି ଗୁରୁ ଘାସିଦାସଜୀଙ୍କର ବିଚାରଧାରା ପହଞ୍ଚି ପାରିବ, ସେଥିପାଇଁ ଆଜି ସମସ୍ତେ ଆମେ ସଂକଳ୍ପ ନେଇଛୁ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।